ଜନତାକୁ କନଫ୍ୟୁଜ୍ କରିବାନି ମ୍ୟୁଟାଣ୍ଟ କହିକିରି। ଆମେ କହିବା ଯେ ଗଲା ବର୍ଷକ ଭିତରେ 12,800ରୁ 13,000 ମ୍ୟୁଟେସନ୍ ହେଇଛି। ତେଣୁ ଆମେ ମ୍ୟୁଟେସନ୍ କହିକିରି ଡରେଇ ଦେଉଛେ ଲୋକଙ୍କୁ ଯେ ଡବଲ୍ ମ୍ୟୁଟାଣ୍ଟ, ଟ୍ରିପଲ୍ ମ୍ୟୁଟାଣ୍ଟ, ଏଗୁଡ଼ା ସବୁ କହି କିଛି ଲାଭ ନାହିଁ। ଆମେ କହିବା ପ୍ରଥମ ଜିନିଷ ଯେ ଆମେ କୋଭିଡ଼ ନିୟମାବଳୀ ମାନିବା, ପ୍ରପର୍ କୋଭିଡ଼ ବିହେଭିଅର ବ୍ୟବହାର କରିବା। କାହିଁକି ଯେଉଁ ଆପଣ ଯେଉଁ କହିଲେ ଯେ ସବୁ ଯେଉଁମାନେ ଭ୍ୟାକ୍ସିନ୍ ଦେଉଛନ୍ତି, ସେମାନେ କହୁଛନ୍ତି ଯେତେବେଳେ ଡବଲ୍ ମ୍ୟୁଟାଣ୍ଟ ଆସିଲା, ଯେତେବେଳେ ୟୁକେର ମ୍ୟୁଟେସନ୍ ହେଲା, ବ୍ରାଜିଲରେ ହେଲା, ସାଉଥ ଆଫ୍ରିକା, ସେମାନେ କହିଲେ ଯେ କିଛି ପରସେଣ୍ଟରେ ତାର ସକ୍ସେସ୍ କମିଯାଇପାରେ। କାରଣ ମ୍ୟୁଟେସନ୍ ହେଉଛି ଗୋଟେ small changes in the virus, କିନ୍ତୁ ସେଥିରେ ପୁରା 100% ଚେଞ୍ଜ ହେଉନି। ଭାଇରସ୍ କ'ଣ କରୁଛି, ତାର ଯଦି ଟିକେ ପ୍ରୋଟିନ୍ର ଷ୍ଟ୍ରକ୍ଚରଟା ଚେଞ୍ଜ କରୁଛି ବାଇ ଚେଞ୍ଜିଂ ଅକ୍ସିଜେନ୍ କି କାର୍ବନ କି ହାଇଡ୍ରୋଜେନ୍, ତାର ମ୍ୟୁଟେସନ୍ ହେଇଗଲା। ତେଣୁ ତାକୁ ଆମେ ଯଦି PCR କରିବା, ତାହେଲେ ଆମର ନିଶ୍ଚୟ ବାହାରିବ। ଜେନୋମିକ୍ ଷ୍ଟଡି କରିବା ଯେ ଆଗ ଭାଇରସ୍, ବର୍ତ୍ତମାନ ଭାଇରସ୍ ଜେନୋମିକ୍। ସେଇଟା ପାଇଁ ଲୋକଙ୍କର ଓରି ହେବାର ନାହିଁ। ଓରି ହେଉଛି ଆମେ ନିୟମ ମାନିବା, କୋଭିଡ଼ ପ୍ରୋଟୋକଲ୍ ମାନିବା, ତାହେଲେ ଆମେ ପିକ୍ରୁ ବଞ୍ଚେଇ ପାରିବା। ଆପଣ ଦେଖୁଛନ୍ତି ମହାରାଷ୍ଟ୍ର ଅବସ୍ଥା କ'ଣ, ଦିଲ୍ଲୀର ଅବସ୍ଥା କ'ଣ, ୟୁପିର ଅବସ୍ଥା କ'ଣ, ଅହମ୍ମଦାବାଦର ଅବସ୍ଥା କ'ଣ। ସେଠି ବେଡ଼୍ ମିଳୁନି କି ଅକ୍ସିଜେନ୍ ମିଳୁନି। ବର୍ତ୍ତମାନ ମଧ୍ୟ ଆମ ଭୁବନେଶ୍ୱରରେ ବେଡ଼୍ର ଅଭାବ ପଡ଼ିଲେଣି। ଆଉ ଯଦି ଆପଣ ଦେଖିଥିବେ, ମୁଁ 8-10 ଦିନ ତଳେ କହିଥିଲି ଯେ ପିକ୍ ଆସିଲା ବେଳକୁ ହୁଏତ 10,000 ଟୁ 15,000 ହେଇପାରେ ଓଡ଼ିଶାରେ। ଯଦି ଛତିଶଗଡ଼ରେ ଗୋଟେ ଛୋଟ ଜାଗା, ଆମ ଓଡ଼ିଶାଠୁ କମ୍ ଲୋକ ହେଇକି ତାଙ୍କର 14,000 15,000 ହେଉଛି, ଦିଲ୍ଲୀରେ 30,000 ହେଉଛି, ମହାରାଷ୍ଟ୍ରରେ 60-70 ହଜାର ହେଉଛି, ବମ୍ବେରେ 28,000 ହେଉଛି, ତାହେଲେ ଓଡ଼ିଶାରେ 15,000 କାହିଁ ନ ହେବ? ବର୍ତ୍ତମାନ ଆମେ କଣ୍ଟିନ୍ୟୁଅସଲି ଦେଖିଛେ, ଗଲା ବର୍ଷ ଯେତେବେଳେ ପିକ୍ ଆସିଥିଲା ତ 4600, 4500 ହେଉଥିଲା, ବର୍ତ୍ତମାନ 6300 ପହଞ୍ଚିଗଲେଣି। 6000ରୁ 12,000, ଯେମିତି ଆମର ଡବଲିଂ ଟାଇମ୍ଟା ଏଥର ବହୁତ କମିଯାଇଛି। କାରଣ ଏଥର ସଂକ୍ରମକ ବହୁତ ଜୋରରେ ମାଡ଼ୁଛି, ଯେଉଁଟାକି ଲୋକ ବୁଝୁନାହାନ୍ତି। ଲୋକମାନେ ଯଦି କୋଭିଡ଼ର ପ୍ରୋଟୋକଲ୍ ମାନିବେ, ଆମେ ବହୁତ ମାତ୍ରାରେ ସଂକ୍ରମଣ କମେଇ ପାରିବା।
ସାର୍, କେବେ ପିକ୍ ଆସିବ ବୋଲି ଆମେ ଆଶା କରିବା?
ଦେଖନ୍ତୁ, ଗଲା ବର୍ଷ ଆମେ ପୁରା ସଟ୍ଡାଉନ୍ କରିଥିଲେ, ତେଣୁ ଆମେ ପିକ୍ଟାକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଲେ। ଯଦି ଆମେ ଦେଖିବା, ଗଲା ବର୍ଷର ଆମର ମାର୍ଚ୍ଚ ମାସରେ କେସ୍ ଷ୍ଟାର୍ଟ ହେଲା, ପିକ୍ ଆସିଲା ପ୍ରାୟ ସେପ୍ଟେମ୍ବର ଏଣ୍ଡରେ, 6 ମାସ ଲାଗିଥିଲା। କିନ୍ତୁ ବର୍ତ୍ତମାନ ଆମର ମାର୍ଚ୍ଚ 6 ତାରିଖ, ଏପ୍ରିଲ ଖତମକୁ ଗଲାଣି, ଏପ୍ରିଲ 23 ତାରିଖ ହେଲାଣି। ତାମାନେ ଆମେ ଦେଢ଼ ମାସ ହେଲା ପ୍ରାୟ କୋଭିଡ଼ରେ ସଂଘର୍ଷ କରୁଛେ। ମୋତେ ଲାଗୁଛି ଏ ବର୍ଷ ପିକ୍ 6 ମାସ ଲାଗିବନି, କିନ୍ତୁ 3 ମାସ ଲାଗିବ। ଯଦି ଆମେ ଚାହିଁବା ଏ ବର୍ଷର ପିକ୍ଟା ଗଲା ବର୍ଷ ଅପେକ୍ଷା ଅଧା ଟାଇମ୍ରେ ପଳେଇ ଆସିବ, ଆଉ ଦେଢ଼ ମାସ ହେଲା ଆମର କୋଭିଡ଼ ଚାଲିଲେଣି ଓଡ଼ିଶାରେ, ତାହେଲେ ଆମେ ଦେଖିବା ଯେ ଏବେ ଯଦି ଆଜି ହେଉଛି ଏପ୍ରିଲ 23 ତାରିଖ, ଏ ମାସର 7 ଦିନ, ଆର ମାସର ମାସେ, ନେକ୍ସଟ ମାସର 7 ଦିନ, ତାହେଲେ ଯଦି ଆମେ ଭାବିବା 3 ମାସ ଭିତରେ ଓଡ଼ିଶାରେ ପିକ୍ ଆସିବ, ତାହେଲେ ଆମେ ଭାବିବା ମେ ଏଣ୍ଡ କିମ୍ବା ଜୁନ୍ ଫାଷ୍ଟ ୱିକ୍, ଫାଷ୍ଟ 10 ଦିନରେ ଆସିପାରେ। ଏଇଟା ସବୁ ଅଟକଳ, ଏଇଟା କିଛି ସାଇଣ୍ଟିଫିକ୍ ତଥ୍ୟ ନାହିଁ। କାରଣ ଆମେ ଦେଖୁଛେ ଇଂଲଣ୍ଡ ହେଲା, ନ୍ୟୁୟର୍କ ହେଲା କି ୟୁଏସ୍ ହେଲା କି ଯେଉଁଠି ଜାଗାରେ ହେଲା, ସେମାନଙ୍କ ପିକ୍ 2-3 ମାସରେ ପଳେଇ ଆସିଲା, ତାପରେ ଧୀରେ ଧୀରେ କମିଗଲା। ତେଣୁ ଆମେ ବି ଭାବିବା ଯଦି ଏଇଟା ୟୁକେର ଷ୍ଟ୍ରେନ୍ ହେଇଥିବ କି ବ୍ରାଜିଲର ଷ୍ଟ୍ରେନ୍ ହେଇଥିବ କି ଡବଲ ମ୍ୟୁଟେସନ୍ ହେଉ, ପିକ୍ ତ 3 ମାସ ଭିତରେ ଆସିବା କଥା, କାରଣ ଅନ୍ୟ ଦେଶରେ ମଧ୍ୟ ଏହା ହେଇଛି। ତେଣୁ ଆମେ ଭାବିବା ଯଦି ମାର୍ଚ୍ଚ, ଏପ୍ରିଲ, ମେ ହୁଏ, ତାହେଲେ ମେ ଏଣ୍ଡରେ କିମ୍ବା ଜୁନ୍ ଫାଷ୍ଟ ୱିକ୍ରେ ଆସିବ।
ସାର୍, ଫାର୍ଷ୍ଟ ଯେତେବେଳେ ଆସିଥିଲା ସେତେବେଳେ ଆମେ ଦେଖିଥିଲେ ସଂକ୍ରମଣର ହାର ଯାହା ଥିଲା, ଏବେ ଟିକେ ବହୁତ ଜୋରରେ ହେଉଛି। ଆମେ ଟିକେ ଢିଲା ହେଇଗଲେ କି ଗତ
ଆମେ ତ ବହୁତ ଢିଲା ହେଇଛୁ। ଆପଣ ଦେଖିନାହାନ୍ତି, ଏବେ ମୁଁ ମୋ ବ୍ରଦର ଇନ୍ ସାଙ୍ଗେ କଥାବାର୍ତ୍ତା ହେଉଥିଲି, ଓଡ଼ିଶାରେ କେତେ ପରସେଣ୍ଟ ଲୋକ ମାସ୍କ ପିନ୍ଧୁନାହାନ୍ତି? 30-40%। ଯିଏ ବି ପିନ୍ଧୁଛନ୍ତି ନାକ ତଳେ ପିନ୍ଧୁଛନ୍ତି। ତେଣୁ ଆମେ ବାରମ୍ବାର କହୁଛେ ଯେ ଆମ ପାଇଁ ପ୍ରଥମ ଟୀକା ହେଉଛି ମାସ୍କ, ଦ୍ୱିତୀୟ ଟୀକା ହେଉଛି 6 ଟୁ 7 ଫୁଟ ଡିଷ୍ଟାନ୍ସ, ଆଉ ତୃତୀୟ ହେଲା କୌଣସି ଏକତ୍ରିତ ହେବାନି। ଆମେ ଦେଖିଲେ ଦିଲ୍ଲୀରେ ଯେଉଁଦିନ କୁହାଗଲା ସଟରଡେ ସଣ୍ଡେ ବନ୍ଦ ହେଇଯିବ, ସେଦିନ ମଦ ଦୋକାନ ପାଖରେ କ'ଣ ହେଲା? ଆମେ ଦେଖୁଛେ ଷ୍ଟେସନ ପାଖରେ ଇମିଗ୍ରାଣ୍ଟ ଲେଡ଼ିମାନେ କୌଣସି ନିୟମ ମାନୁନାହାନ୍ତି, ସ୍ପ୍ରେଡ଼ ତ ହେଇଯିବ ନା। କିଏ କଲା, କେତେବେଳେ କଲା, କ'ଣ ପାଇଁ କଲା, ସେଗୁଡ଼ାକ ଅନ୍ୟ ଜିନିଷ। ପ୍ରଥମ ଜିନିଷ ହେଲା ଆମେ ସ୍ପ୍ରେଡ଼ କରିବାକୁ ରୋକି ପାରୁନେ। କାହିଁକି? ଆମ ଲୋକ ନିୟମାବଳୀ ମାନୁନାହାନ୍ତି। ନିୟମାବଳୀ ପ୍ରଥମ ହେଲା ମାସ୍କ, ବହୁତ ବହୁତ ପରସେଣ୍ଟ ଲୋକ ମାସ୍କ ପିନ୍ଧୁନାହାନ୍ତି। ଦ୍ୱିତୀୟ ହେଲା 6 ଟୁ 8 ଫୁଟ ଡିଷ୍ଟାନ୍ସ, ସେଇଟା ମାନୁନାହାନ୍ତି। ତୃତୀୟ ହେଲା ଗୋଟେ ଜାଗାରେ ଏକତ୍ରିତ ହେଉଛନ୍ତି, ସେ ମଦ ଦୋକାନ ହେଉ, ମାଛ ଦୋକାନ ହେଉ, ମାଂସ ଦୋକାନ ହେଉ, ନହେଲେ ମନ୍ଦିର ହେଉ କି ବାହାଘର ବ୍ରତ ହେଉ କି କୁମ୍ଭମେଳା ହେଉ, ଡଜେଣ୍ଟ ମ୍ୟାଟର। କେଉଁ କାରଣରେ ଆପଣ ଏକତ୍ରିତ, ଆମ ନିୟମ ଭାଙ୍ଗିଲେ ରୋଗ ବଢ଼ିବ। ତେଣୁ ନିଶ୍ଚୟ ନିୟମ ନ ମାନିଲେ ତ ସେୟା ହେବ। ଧନ୍ୟବାଦ।